କୁକୁର ହଜିଯିବାରୁ ମାଲିକ ଘୋଷଣା କଲେ ପୁରସ୍କାର। କୁକୁରକୁ ଖୋଜିଦେବା ଲୋକଙ୍କୁ ମାଲିକ ଦେବେ ଏତିକି ଟଙ୍କା। ଫଟୋ ଦେଖାଇ ଫୋନ୍ ନମ୍ବର ଜାରି କରି ବୁଲାଇଲେ ପ୍ରଚାର ଗାଡ଼ି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ସାଧାରଣତଃ କୌଣସି ବ୍ୟକ୍ତି ହଜିଗଲେ ତାଙ୍କର ଚାରିଆଡ଼େ ଆମେ ପୋଷ୍ଟର ଲଗାଇଥାଉ କିମ୍ବା ପୋଲିସରେ କମ୍ପ୍ଲେନ୍ ଦେଇଥାଉ, ଯେଉଁଥିରେ ପୋଲିସ ବ୍ୟକ୍ତି ଜଣଙ୍କ ଫଟୋ ଲଗାଇ ନିଖୋଜ ଥିବାର ପୋଷ୍ଟର ସହର ସାରା ଲଗାଇଥାଏ। ହେଲେ ଏଠି ଜଣେ ମାଲିକ ପୋଷ୍ଟର ଲଗାଇଛନ୍ତି ଆଉ ଗାଁ ଗାଁ ବୁଲି ପ୍ରଚାର ଗାଡ଼ି ମଧ୍ୟ ବୁଲାଉଛନ୍ତି। ହେଲେ ଏଠି ପ୍ରଚାର ଗାଡ଼ି କୌଣସି ଏକ ବ୍ୟକ୍ତି ବିଶେଷଙ୍କ ପାଇଁ ନାହିଁ। ଏଠି ଜଣେ ନିଖୋଜ କୁକୁରର ଫଟୋ ଦେଖାଇ ପ୍ରଚାର ପ୍ରସାର କରୁଛନ୍ତି ମାଲିକ।
जिस किसी सज्जन को उसका पता मिलने व बताने वाले को
ହଁ ଆଜ୍ଞା, କୁକୁରକୁ ଖୋଜିଦେଲେ ମାଲିକ ଦେବେ ଟଙ୍କା। ପୋଷା କୁକୁର ହଜିଯିବାରୁ ମାଲିକ ଘୋଷଣା କରିଛନ୍ତି ଏମିତି କିଛି ଆକର୍ଷଣୀୟ ପୁରସ୍କାର। ରାସ୍ତାଘାଟ ସବୁଠି ବୁଲାଉଛନ୍ତି ପ୍ରଚାର ଗାଡ଼ି, ବୁଲି ବୁଲି ଦେଖାଉଛନ୍ତି କୁକୁରର ଫଟୋ। କୁକୁରକୁ ଖୋଜିଦେବା ଲୋକଙ୍କୁ ଟଙ୍କା ଦେବା ସହ ଫୋନ୍ ନମ୍ବର ଜାରି କରିଛନ୍ତି। କୁକୁରକୁ ଖୋଜିଦେଲେ ମାଲିକ ଦେବେ 2000 ଟଙ୍କା, ଯାହାକୁ ନେଇ ଏବେ ସହରରେ ଚର୍ଚ୍ଚା ଜୋର ଧରିଛି।
मिलने व बताने वाले को 2000 रुपये का नगद इनाम दिया जाएगा।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ସମ୍ଭଲ ଜିଲ୍ଲାରେ। ଅକ୍ଟୋବର 21 ତାରିଖ ସକାଳ ସମୟରୁ ପୋଷା କୁକୁର ଟମି ଘରୁ କୁଆଡ଼େ ବାହାରକୁ ଚାଲିଯାଇଥିଲା। ପରେ ପୋଷା କୁକୁରକୁ ନିଜ ପାଖରେ ନ ପାଇ ବହୁତ ଖୋଜାଖୋଜି କରିଥିଲେ ମାଲିକ। ପରେ କୁକୁରଟିକୁ ନ ପାଇବାରୁ ଏମିତି କିଛି ଉପାୟକୁ ସେ ଏବେ ଆପଣାଇଛନ୍ତି। ବାହୋଇ ମ୍ୟୁନିସିପାଲିଟି କର୍ପୋରେସନ କାର୍ଯ୍ୟନିର୍ବାହୀ ଅଧିକାରୀ ଭୋବ୍ରାମ ବର୍ମା କହିଛନ୍ତି ଯେ କୁକୁର ବହୁତ ଭଲ ଓ ସୁନ୍ଦର ଥିଲା। ଛୋଟବେଳୁ ହିଁ ସେ ଆମ ସହ ରହିଥିଲା। ଜନ୍ମ ହେବା ପରେ ତାର ମାର ମୃତ୍ୟୁ ହେବା ପରେ ସେବେଠାରୁ ହିଁ ଆମେ ତାକୁ ବହୁତ ଯତ୍ନରେ ରଖିଥିଲୁ। ସେ ବହୁତ ବିଶ୍ୱସ୍ତ ଏବଂ ସ୍ନେହୀ କୁକୁର ଥିଲା।
21 तारीख की 10:30, रात 10 बजे वो निकल गया घर से कहीं। अब वो आज तक ढूंढने नहीं मिला है। उसके लिए प्रचार प्रसार भी करा दिया गया है और ढूंढने वाले को 2000 रुपये का इनाम भी रख दिया है, परंतु कुत्ता भी लौटा नहीं है। था तो बहुत बढ़िया कुत्ता था वो और छोटे ही से पाला था हमने। उसकी माँ पहले बचपन मर गई थी। छोटे ही हमने दूध पिलाकर, निपल से दूध पिलाकर पाला था उसे और बहुत वफादार और मानने वाला कुत्ता था।
ପୋଷା କୁକୁର ଟମିର ଫଟୋ ଏବେ ସହରର ଗଳି କନ୍ଦିରେ ଲଗାଯାଇଛି ଏବଂ ପ୍ରଚାର ଗାଡ଼ିରେ ଟମିର ଫଟୋକୁ ନେଇ ପ୍ରଚାର ପ୍ରସାର କରାଯାଉଛି। ଆଉ ଯେଉଁ ବ୍ୟକ୍ତି ଜଣକ କୁକୁରକୁ ଖୋଜି ଆଣିବେ ବା କୁକୁରର ଖବର ଦେବେ, ତାଙ୍କୁ 2000 ଟଙ୍କା ପୁରସ୍କାର ଦେବା ନେଇ ଘୋଷଣା କରିଛନ୍ତି ମାଲିକ, ଯାହାର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। Bureau report, Odisha Bhaskar.
मिलने व बताने वाले को 2000 रुपये का नगद इनाम दिया जाएगा।